ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଜଣେ ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ହୋଇପାରେ, ଯାହା ଆପଣଙ୍କ ଭବିଷ୍ୟତ ପାଇଁ ଲାଭଦାୟକ ହୋଇପାରେ। ଅଚାନକ କୌଣସି ମାଧ୍ୟମରୁ ଧନ ଆଗମନ ହେବ। ଜୀବନରେ ଚାଲିଥିବା ଅସୁବିଧା ଗୁଡ଼ିକ ସମାଧାନ ମିଳିବ। ଆପଣ ଯେଉଁ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, ସେଥିରେ ସଫଳତା ପାଇବେ। ମନରେ ସକାରାତ୍ମକ ଚିନ୍ତାଧାରା ଜାଗିବ। ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବ ଏବଂ ସମାଜରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ବୃଷ ରାଶି, ପାରିବାରିକ ଜୀବନ ଆଜି ଆନନ୍ଦ ଓ ସୁଖରେ ପରିପୂର୍ଣ୍ଣ ରହିବ। ପରିଜନଙ୍କ ସହ ଯାତ୍ରା କରିବା ଦ୍ୱାରା ଆପଣଙ୍କ ଖୁସି ଅନୁଭବ କରିବେ। ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଆଗମନ ହୋଇପାରେ, ଯିଏ ଆପଣଙ୍କର ଭବିଷ୍ୟତ ଉଜ୍ଜଳ କରିବ। ଆପଣଙ୍କ ବ୍ୟକ୍ତିତ୍ୱ ଓ ଦକ୍ଷତାର ଉନ୍ନତି ହେବ। ଜୀବନସାଥୀଙ୍କ କାର୍ଯ୍ୟରେ ଅତ୍ୟଧିକ ହସ୍ତକ୍ଷେପ କରିବାକୁ ନିବୃତ୍ତ ରୁହନ୍ତୁ। ମିଥୁନ ରାଶି, ଏହି ରାଶିର ବ୍ୟକ୍ତିମାନେ ଜୀବନସାଥୀଙ୍କ ସହ ଅଧିକ ସମୟ ଅତିବାହିତ କରିବାର ସୁଯୋଗ ପାଇବେ। ସେୟାର ବଜାରରେ ନିବେଶ କରୁଥିଲେ ଲାଭ ମିଳିବ। ସନ୍ତାନଙ୍କ ସ୍ୱାସ୍ଥ୍ୟ ସୁଧାର ଦେଖାଦେବ। ବ୍ୟବସାୟରେ ନୂଆ ଯୋଜନା ଆରମ୍ଭ କରିବେ। କାର୍ଯ୍ୟାଳୟରେ କିଛି ପରିବର୍ତ୍ତନ ହୋଇପାରେ, ଯାହା ଆପଣଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆଣିପାରେ। ଆପଣ ଯେଉଁ କାମରେ ପ୍ରୟାସ କରିବେ, ସେଥିରେ ସଫଳତା ଅର୍ଜନ କରିବେ। କର୍କଟ ରାଶି, ଆଜି ଆପଣଙ୍କର ସୁଖ ସମୃଦ୍ଧିର ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ ନିଜ ପରିଶ୍ରମର ଉଚିତ ଫଳ ପାଇବେ। କାର୍ଯ୍ୟକ୍ଷେତ୍ରରେ ଅଟକି ରହିଥିବା ପ୍ରକଳ୍ପ ପୁନରାରମ୍ଭ ହେବ। ଘରେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇପାରେ। ବିରୋଧୀମାନେ ଆପଣଙ୍କ ସାମ୍ନାରେ ହାର ମାନିବେ। ସରକାରୀ କାମ କିମ୍ବା କୋର୍ଟ ସମ୍ବନ୍ଧୀୟ ବିଳମ୍ବିତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସମୟର ସଠିକ୍ ଉପଯୋଗ କରନ୍ତୁ। ସିଂହ ରାଶି, ଆଜି ନୂଆ କାମ ଆରମ୍ଭ କରିବାକୁ ପ୍ରସ୍ତୁତ ରୁହନ୍ତୁ, ନଚେତ୍ କ୍ଷତି ହୋଇପାରେ। ଶତ୍ରୁମାନେ ଆପଣଙ୍କଠାରୁ ଦୂରତା ବଜାୟ ରଖିବେ। ଚାକିରିରେ ସମ୍ମାନ ବୃଦ୍ଧି ପାଇବ। ମହିଳା ବନ୍ଧୁଙ୍କଠାରୁ ସାହାଯ୍ୟ ମିଳିବ ଏବଂ ଏହାର ଆପଣଙ୍କ ପାଇଁ ଲାଭଜନକ ହେବ। ଉନ୍ନତିର ପଥ ସୁଗମ ହେବ। ଧାର୍ମିକ କାର୍ଯ୍ୟରେ ସାମିଲ ହେବେ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ସାକ୍ଷାତ ହୋଇପାରେ, ଯାହା ଭବିଷ୍ୟତର ଫଳପ୍ରଦ ହେବ। କନ୍ୟା ରାଶି, ଆଜି ନୂଆ ପ୍ରକଳ୍ପ ଆରମ୍ଭ କରିବାର ସୁଯୋଗ ମିଳିବ। ଆର୍ଥିକ ଲାଭର ପ୍ରବଳ ସମ୍ଭାବନା ରହିଛି। ପାରିବାରିକ ଜୀବନ ସୁଖମୟ ରହିବ। ଦାମ୍ପତ୍ୟ ଜୀବନରେ କୌଣସି ଅଭାବ ରହିବ ନାହିଁ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହୋଇପାରେ। ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ ସୁନ୍ଦର ରହିବ। ଯେଉଁ କ୍ଷେତ୍ରରେ ରହିବେ, ସେଥିରେ ଶ୍ରେଷ୍ଠତା ପ୍ରାପ୍ତ କରିବେ। ଜୀବନର ସମସ୍ୟା ଗୁଡ଼ିକ ଦୂର ହେବ। ତୁଳା ରାଶି, ଆଜି ଆପଣ ଆଧ୍ୟାତ୍ମିକ ଶାନ୍ତି ଅନୁଭବ କରିବେ। ପରିବାରରେ ସୁଖଦ ପରିବେଶ ରହିବ। ସମାଜରେ ଆପଣଙ୍କର ସମ୍ମାନ ବଢ଼ିବ, ଯାହାଦ୍ୱାରା ଲୋକମାନେ ଆପଣଙ୍କୁ ଅନୁସରଣ କରିବେ। କୌଣସି ସ୍ଥାନରୁ ଶୁଭ ସମାଚାର ଶୁଣିବାକୁ ପାଇବେ। ଛୋଟ ବିଷୟକୁ ନେଇ ମତଭେଦ ହୋଇପାରେ। ପାରିବାରିକ ଅସୁବିଧା ଦୂର ହେବ। ବ୍ୟବସାୟରେ ଦୁଇଗୁଣ ଲାଭ ହେବ ଏବଂ ଜୀବନରେ ଉନ୍ନତି ଦେଖାଦେବ। ବିଛା ରାଶି, ଆଜି କାର୍ଯ୍ୟରେ କିଛି ବାଧା ଆସିପାରେ। ଅଚାନକ କୌଣସି ମାଧ୍ୟମରୁ ଧନପ୍ରାପ୍ତି ହେବ। ଆପଣଙ୍କର କିଛି ଚିନ୍ତାର ସମାଧାନ ମିଳିବ। ବ୍ୟବସାୟରେ ଦୁଇଗୁଣା ଲାଭ ହାସିଲ କରିବେ। ଜୀବନରେ ଉନ୍ନତିର ନୂଆ ପଥ ଖୋଲିବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଦୂର ସ୍ଥାନକୁ ଯାତ୍ରା ହେବ, ଯାହା ଆନନ୍ଦଦାୟକ ରହିବ। ସ୍ୱାସ୍ଥ୍ୟ ସଚେତ ରହିବ। ଧନୁ ରାଶି, ବିଦ୍ୟାର୍ଥୀମାନେ ନିଜର ସୃଜନଶୀଳତା ଦ୍ୱାରା ସମସ୍ତଙ୍କୁ ଆକୃଷ୍ଟ କରିବେ। ଭାଇଙ୍କ ସହ କୌଣସି ବିଷୟରେ ତର୍କ ହୋଇପାରେ। ନୂଆ ବନ୍ଧୁଙ୍କ ଗଢ଼ିବା ଆପଣଙ୍କ ଭବିଷ୍ୟତ ପାଇଁ ସହାୟକ ହେବ। ଆଜି ସ୍ୱଚ୍ଛତା ପ୍ରତି ଅଧିକ ଗୁରୁତ୍ୱ ଦେବେ। ଯେଉଁ କ୍ଷେତ୍ରରେ ରହିବେ, ଉଚ୍ଚ ସ୍ଥାନ ଅଧିକାର କରିବେ। ଅଫିସରେ ବରିଷ୍ଠ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ପ୍ରେମ ଜୀବନରେ ସଫଳତା ମିଳିବ। ମକର ରାଶି, ଆପଣଙ୍କର ବ୍ୟବସାୟିକ ଯାତ୍ରା ସଫଳ ହେବ। ଚାକିରିରେ ପଦୋନ୍ନତିର ସମ୍ଭାବନା ରହିଛି। ପାରିବାରିକ ଜୀବନ ସୁଖମୟ ରହିବ। ପିତାଙ୍କଠାରୁ ମିଳିଥିବା ଉଦ୍ଦେଶ୍ୟ ଆପଣଙ୍କ ଭବିଷ୍ୟତକୁ ସୁନ୍ଦର କରିବ। ସହନଶୀଳତା ସମସ୍ତଙ୍କ କାମ ସମ୍ପୂର୍ଣ୍ଣ କରିବ। କୌଣସି ମାଧ୍ୟମରୁ ଧନ ଆଗମନ ହେବ। ସନ୍ତାନଙ୍କ ତରଫରୁ ଆନନ୍ଦଦାୟକ ଖବର ଶୁଣିବାକୁ ପାଇବେ। କୁମ୍ଭ ରାଶି, ଆଜି ଆପଣ ପରିଜନଙ୍କର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ରହିବେ। ଜୀବନସାଥୀଙ୍କ ସହ ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ। ବ୍ୟବସାୟରେ ଲାଭର ସମ୍ଭାବନା ରହିଛି। କୌଣସି କ୍ଷେତ୍ରରେ ବଡ଼ ନିବେଶ କରିପାରନ୍ତି। ସନ୍ତାନଙ୍କ ଶିକ୍ଷାରେ ଉନ୍ନତି ହେବ। ଆଜି ଅନେକ କାମ ସଫଳତାର ସହ ସମ୍ପୂର୍ଣ୍ଣ ହେବ ଏବଂ ଏହାର ଲାଭ ଆପଣଙ୍କୁ ମିଳିବ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। ଦାମ୍ପତ୍ୟ ଜୀବନରେ ପ୍ରେମ ଓ ଭରସା ବଢ଼ିବ। ଅନ୍ୟମାନଙ୍କ କଥାରେ ଅତ୍ୟଧିକ ବିଶ୍ୱାସ କରନ୍ତୁ ନାହିଁ। ବ୍ୟବସାୟରେ ଦୁଇଗୁଣ ଲାଭ ହାସଲ କରିବେ। ଚାକିରିରେ ଉଚ୍ଚ ପଦବୀ ପାଇବେ। ସମାଜରେ ସମ୍ମାନ ବୃଦ୍ଧି ପାଇବ, ଯାହାଦ୍ୱାରା ଲୋକମାନେ ଆପଣଙ୍କୁ ଅନୁସରଣ କରିବେ।